ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମାଛପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏଥିରେ 11 ପରିବାରର 21 ବଖରା ଘର ଭସ୍ମୀଭୂତ ହୋଇଯାଇଛି।
ଗୋକଳିଆ ଦାସ।
ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ମାଛପଡ଼ା ଗ୍ରାମର ହାଲୁ ମହାନ୍ତିଙ୍କର ସେହି ଗ୍ରାମର ଭାଗୀରଥୀ ସ୍ୱାଇଁଙ୍କ ସହିତ ପୂର୍ବ ଶତ୍ରୁତା ରହିଥିଲା।
ସେଠି ପାଣି ସୁବିଧା ନାହିଁ, କିଛି କେହି କରିପାରୁନାହାନ୍ତି।
ଏନେଇ ହାଲୁ ମହାନ୍ତି ଗତକାଲି ଗ୍ରାମରେ ଗାଳିଗୁଲଜ କରିଥିଲେ।
ଜଳି ପାରୁନି ଆଜବେଷ୍ଟ ଜଳିଲା ପାଇ ମଝି ଜୋର ଜଳୁଛି ଆଜବେଷ୍ଟ।
ପରେ ରାତିରେ ସେ ଭାଗୀରଥୀଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଚାହୁଁ ଚାହୁଁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା।
ଗୋକଳିଆ ଦାସ।
ଏଥିରେ ଗ୍ରାମର 21 ବଖରା ଘର ଭସ୍ମୀଭୂତ ହୋଇଯାଇଛି।
ସେଠି ପାଣି ସୁବିଧା ନାହିଁ, କିଛି କେହି କରିପାରୁନାହାନ୍ତି।
ଅଗ୍ନିଶମ ବିଭାଗ ପକ୍ଷରୁ ଦୀର୍ଘ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା।
ଜଳି ପାରୁନି ଆଜବେଷ୍ଟ ଜଳିଲା ପାଇ ମଝି ଜୋର ଜଳୁଛି ଆଜବେଷ୍ଟ।
ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଲୋକଙ୍କ ଧାନ, ଚାଉଳ, ବିରି, ମୁଗ, ଆସବାବପତ୍ର ସମେତ ଟଙ୍କା ପଇସା ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଗୋକଳିଆ ଦାସ। ସେଠି ପାଣି ସୁବିଧା ନାହିଁ, କିଛି କେହି କରିପାରୁନାହାନ୍ତି।
ଏନେଇ ଡେଲାଙ୍ଗ ଥାନାରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପୋଲିସ ଏନେଇ ଜଣେ ବ୍ୟକ୍ତିକୁ ଅଟକ ରଖି ପଚରାଉଚରା କରୁଛି।
ଜଳି ପାରୁନି ଆଜବେଷ୍ଟ ଜଳିଲା ପାଇ ମଝି ଜୋର ଜଳୁଛି ଆଜବେଷ୍ଟ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ।
ଗୋକଳିଆ ଦାସ।
ଦ୍ୱିତୀକୃଷ୍ଣ, ପୁରା ଘଟଣା କ'ଣ?
ଦେଖନ୍ତୁ ସୁପ୍ରିୟା, ଗତକାଲି ଏକ ଅଭାବନୀୟ ଘଟଣା ଘଟିଯାଇଛି ଆମର ଏଇ ଡେଲାଙ୍ଗ ବ୍ଲକର ଗୁଆଳିପଡ଼ା ପଞ୍ଚାୟତରେ। ଗତକାଲି ରାତି ପାଖାପାଖି 12:30ରୁ 1 ସମୟ ହେବ। ଏହି ସମୟରେ ଯୋଉ ମାଛପଡ଼ା ଗାଁ ରହିଛି, ଏଇ ଗାଁରେ ଅଗ୍ନିକାଣ୍ଡ ଘଟିଥିଲା। ଯୋଉ ଅଗ୍ନିକାଣ୍ଡର କୋପ ଏତେ ଅଧିକ ଥିଲା ଯେ ପାଖାପାଖି 20-21 ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡି ଯାଇଥିଲା। ସେଇ ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ କିଛି ବିବାଦ ଥିଲା। ସେଇ ବିବାଦ ଅନେକ ବର୍ଷ ହୋଇଥିଲେ ମଧ୍ୟ ସେଇ ଘଟଣାକୁ ନେଇକି ଗତକାଲି ଗାଳିଗୁଲଜ କରିଥିଲେ। ଯେ ଭାଲୁ ମହାନ୍ତି ଅଛନ୍ତି, ତାଙ୍କ ସେ ଗାଳିଗୁଲଜ କରିଥିଲେ। ତାପରେ ଇଏ ତାଙ୍କର ଗ୍ରାମରେ ଯେହେତୁ ବିବାଦ ରହିଛି, ଗାଁ ଭିତରେ ଗାଳିଗୁଲଜ କରିବା ପରେ ଲୋକମାନଙ୍କ ଭିତରେ ଅଶାନ୍ତି ଦେଖାଯାଉଥିଲା। କିନ୍ତୁ ଭାଲୁ ମହାନ୍ତି ପଛରେ ସେଠୁ ଚାଲି ଯାଇଥିଲେ। କିନ୍ତୁ ପଛରେ ଯାହା ଅଭିଯୋଗ ହେଲା ଯେ ସେ ରାତିରେ ଆସିକି ଏ ପ୍ରକାର ଘଟଣା ଘଟେଇଛନ୍ତି ଏବଂ ଅଗ୍ନିକାଣ୍ଡ କରିଛନ୍ତି ବୋଲି ଅଭିଯୋଗ ହେଲା। ଅଭିଯୋଗ ହେଲା ପରେ ଯେତେବେଳେ ନିଆଁ ଲାଗିଛି, ଲୋକମାନେ ସମସ୍ତେ ଶୋଇଥିବା ଅବସ୍ଥାରେ ଏଇ ଅଗ୍ନିକାଣ୍ଡ ଘଟିଲା। ଘର ଭିତରେ ସେମାନଙ୍କର ଯାହା ନିତ୍ୟ ବ୍ୟବହାର ଜିନିଷ ଥିଲା, ଧାନ, ଚାଉଳ, ବିରି, ମୁଗଠୁ ପଇସା ପର୍ଯ୍ୟନ୍ତ ସବୁ କିଛି ପୋଡି ପାଉଁଶ ହେଇଯାଇଥିଲା। ଏହାପରେ ଲୋକମାନେ ଯେତେବେଳେ ଦାଣ୍ଡରେ ଆସିଛନ୍ତି, ଦୁଇ ଜଣ ଲୋକଙ୍କୁ ଅଟକ, ଭାଲୁ ମହାନ୍ତି ସମେତ ଆଉ ଜଣଙ୍କୁ ଅଟକ ରଖିକିରି ତାଙ୍କୁ ନିର୍ଧୁମ ବାଡ଼ିଆ ପିଟା ମଧ୍ୟ କରିଛନ୍ତି। ଏହି ସମୟରେ ଖବର ପାଇ ଡେଲାଙ୍ଗ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଇ ଜାଗାରୁ ଦୁଇ ଜଣଙ୍କୁ ଉଦ୍ଧାର କରି ନେଇ ବର୍ତ୍ତମାନ ପାଇଁ ଥାନାରେ ରଖି ପଚରାଉଚରା କରୁଛି। କିନ୍ତୁ ଅନ୍ୟପକ୍ଷେ ଯଦି ଦେଖିବେ, ଏପର୍ଯ୍ୟନ୍ତ ଗ୍ରାମବାସୀ ହୁଅନ୍ତୁ କିମ୍ବା ଯୋଉମାନଙ୍କର ଘର ପଡ଼ିଛି ସେମାନଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଥାନାରେ ଏଫଆଇଆର ହୋଇନଥିବା ଥାନାର ଆଇଆଇସି ପ୍ରକାଶ କରିଛନ୍ତି। ଯଦି ଦେଖିବେ, ଦୁଇ ଜଣଙ୍କ ବିବାଦ ସକାଶେ ଆଜି 11 ପରିବାରଙ୍କର ପାଖାପାଖି 21-22 ବଖରା ଘର ପୋଡ଼ିଗଲା। ଯଦି ଏଇ ଘଟଣା ଏତେ ସମ୍ବେଦନଶୀଳ, ଯେହେତୁ ଘର ପୋଡ଼ିଛି, ଲୋକମାନେ ଏବେ ବର୍ତ୍ତମାନ ପାଇଁ ଖାଇବାକୁ ତାଙ୍କର ନାହିଁ, ପିନ୍ଧିବା ପାଇଁ ନାହିଁ, ସବୁ କିଛି ଅସୁବିଧା ଘଟିଛି। କିନ୍ତୁ ଏ ପ୍ରକାର ଘଟଣା ସେ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସୁପ୍ରିୟା।
ଦ୍ୱିତୀକୃଷ୍ଣ, 11ଟି ପରିବାରର 21 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଯୋଗୁଁ ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଯଦି ଦେଖିବା ତାହେଲେ ଅନେକ ଧନ ସମ୍ପତ୍ତି ବର୍ତ୍ତମାନ ସମୟରେ ନଷ୍ଟ ହୋଇଛି।
ଗୋକଳିଆ ଦାସ।
ପୋଲିସ ବର୍ତ୍ତମାନ ଜଣେ ବ୍ୟକ୍ତିକୁ ଅଟକ ରଖି ପଚରାଉଚରା ମଧ୍ୟ ଏ ଘଟଣାରେ କରୁଛି।
ସେଠି ପାଣି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।